ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ବାଲିଚନ୍ଦ୍ରପୁର ଗ୍ରାମରେ ବାବନ ବାରିକଙ୍କ ପୁଅ ସୂର୍ଯ୍ୟକାନ୍ତ ବାରିକ 12 ବର୍ଷ ବୟସରେ ତାଙ୍କ ଛାତି ଅପରେସନ ପାଇଁ ଜନସାଧାରଣ ଓ ସରକାର ଏବଂ ସବୁ ବର୍ଗକୁ ଅର୍ଥ ପାଇଁ ଆତୁଳ ନିବେଦନ କରୁଛନ୍ତି। ସୂର୍ଯ୍ୟକାନ୍ତଙ୍କ ଭାରି ଇଚ୍ଛା, ବଡ଼ ହୋଇ ପୋଲିସ ଚାକିରି କରି ରାଜ୍ୟର ନାଁ ରଖିବେ। ତାଙ୍କ ବାପାଙ୍କ କହିବା କଥା ଯେ ପୁଅ ସୂର୍ଯ୍ୟକାନ୍ତ ଛୋଟବେଳୁ ହୃଦରୋଗରେ ପୀଡ଼ିତ ଥିବାବେଳେ ଯେତେବେଳେ 4 ବର୍ଷ ହୋଇଥିଲା, ସେ ବାଙ୍ଗାଲୋରର ନାରାୟଣ ହୃଦୟାଳୟର ନାମକ ଏକ ଘରୋଇ ହସ୍ପିଟାଲରେ ବହୁ କଷ୍ଟରେ ପଇସା ଯୋଗାଡ଼ କରି ପ୍ରଥମେ ଅସ୍ତ୍ରୋପଚାର କରାଇଥିଲେ ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାହା ସକ୍ସେସ୍ ହୋଇନଥିଲା। ପୁଅକୁ ବିଭିନ୍ନ ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ ହୁଏ, ସେଥିପାଇଁ ବାପା ନିୟମିତ ଚେକଅପ୍ କରାନ୍ତି ସେହି ହସ୍ପିଟାଲକୁ ଯାଇ। ଡାକ୍ତରଙ୍କୁ ପରାମର୍ଶ କରିବାରୁ ଡାକ୍ତର ପୁନଶ୍ଚ ଅସ୍ତ୍ରୋପଚାର କରିବାକୁ ହେବ ବୋଲି ସୂଚନା ଦେଇଛନ୍ତି। ଏହି ଅସ୍ତ୍ରୋପଚାର ନିମନ୍ତେ 5 ଲକ୍ଷରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ବାବନ ବାରିକ ଜଣେ ସେଲୁନ୍ ଦୋକାନୀ। ତେବେ ଏତେ ଟଙ୍କା କେଉଁଠୁ ଆଣିବେ ଚିକିତ୍ସା ପାଇଁ, ସେ ନେଇ ତାଙ୍କୁ ଚିନ୍ତା ଘାରିଛି, ଯାହାଫଳରେ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆମ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହେଁ। ସମସ୍ତ ଜନସାଧାରଣ ଓ ସରକାର, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ମୋ ପୁଅ ଜୀବନ ବଞ୍ଚାଇବା ପାଇଁ ଆପଣଙ୍କ ମିଡିଆ ମାଧ୍ୟମରେ ଅନୁରୋଧ କରୁଛି ବୋଲି କହିଛନ୍ତି।
ପରିଚୟ ଦେଲ।
ମୋ ନାଁ ସୂର୍ଯ୍ୟକାନ୍ତ ବାରିକ। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି।
କ'ଣ ହେଇଛି ତମର?
ହାର୍ଟ ପ୍ରୋବ୍ଲେମ୍ ହେଇଛି।
କେବେଠାରୁ ହେଲାଣି?
ମୁଁ ଛୋଟବେଳୁ।
ଆଗରୁ ଅପରେସନ୍ କେଉଁଠି ହେଇଥିଲା?
ବାଙ୍ଗାଲୋରରେ।
ଏବେ କ'ଣ ଅସୁବିଧା ହେଉଛି?
ମୁଁ ଏବେ ଛାତି କାଟୁଛି ଓ ଔଷଧ ଖାଇଲେ ଭଲ ହେଇଯାଉଛି, ଔଷଧ ନ ଖାଇଲେ ଆହୁରି ହେଉଛି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ନିବେଦନ କରୁଛି କି ମୋତେ ସାହାଯ୍ୟ କଲେ ମୋ ଦେହ ଭଲ ହେଇଯିବ।
ତ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ପାଠ ପଢୁ, ଶ୍ରେଣୀରେ ଏବେ ପାଠ ପଢୁଛ?
ସପ୍ତମ ଶ୍ରେଣୀରେ।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ପୋଲିସ ଚାକିରି କରିବା ପାଇଁ।
ବର୍ତ୍ତମାନ ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ଭାବରେ ଖରାପ ଅଛି, ତ ସେତେବେଳେ ବର୍ତ୍ତମାନ ଜନସାଧାରଣ ହଉ, ଆପଣ ପ୍ରଶାସନ ହଉ, ଓଡ଼ିଶା ସରକାର ହଉ, ରାଜ୍ୟ ସରକାର ହଉ, ତାଙ୍କୁ କ'ଣ ଜଣେଇବେ?
ମୁଁ ଜଣାଉଛି କି ମୋତେ କିଛି ସାହାଯ୍ୟ କଲେ ମୋ ଦେହ ଭଲ ହେଇଯାଉ।
ଆଗାମୀ ଦିନରେ ପାଠ ପଢ଼ି କିଛି ଦେଶର ନାଁ ରଖିବେ। ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ସୁମିତ୍ରା ବାରିକ।
କ'ଣ ଅସୁବିଧା ହେଇଛି ବର୍ତ୍ତମାନ?
ମୋ ପୁଅର ଛୋଟବେଳୁ ହାର୍ଟରେ ଥିଲା, ତ 4 ବର୍ଷରେ ବାଙ୍ଗାଲୋରରେ ନେଇକି ଅପରେସନ୍ କରିଥିଲୁ। ତ ବର୍ଷକୁ ବର୍ଷ ଚେକଅପ୍ କରିବାକୁ ଯାଉ। ଏ ବର୍ଷ ପୁଅକୁ ନେଇକି ଯାଇଥିଲୁ। ସାର୍ କହିଲେ କି ଆଉ ଗୋଟେ ସର୍ଜରୀ ଖୋଜୁଛି କି ଆଉ ଗୋଟେ ସର୍ଜରୀ ହେବ। ସାର୍ କହିଲେ 5 ଲକ୍ଷ ଟଙ୍କା ପକାଇଛନ୍ତି ପ୍ୟାକେଜ୍। ଆମେ ଗରିବ ଲୋକ ସାର୍, ଏତେ ଟଙ୍କା କେଉଁଠୁ ଆମ ପାଖରେ ହେବ? ସରକାରଙ୍କୁ ଅନୁରୋଧ କରୁଛି ବା ସାହାଯ୍ୟ ମାଗୁଛି କି ଆପଣମାନେ କିଛି ସାହାଯ୍ୟ କଲେ ପୁଅର ଦେହ ଭଲ ହେଇଯିବ। ଛୋଟ ପିଲା, ସେ ପାଠ ପଢ଼ିକି ତା ଜୀବନରେ ସେ କିଛି କରିବ। ଅସୁବିଧା ହେଉଛି ଯିବା ଆସିବା, ଚାଲିବାରେ, ସାଇକେଲ ଚଲେଇବାରେ ତା'ର ଟିକେ ପ୍ରୋବ୍ଲେମ୍ ହେଉଛି। ଛୋଟ ପିଲା, ଆପଣ ତାଙ୍କୁ ମୋ
ଏବେ ଯେତେବେଳେ 4 ବର୍ଷରେ ଆପଣ ଅପରେସନ୍ କରିଥିଲେ, ତ ଏବେ 12 ବର୍ଷ ହେଇଗଲାଣି ପୁଅକୁ, ପାଠ ପଢ଼ୁଛି, ତ ଏବେ ତା ସ୍ୱାସ୍ଥ୍ୟ ପ୍ରତି କ'ଣ ଅସୁବିଧା ଆସୁଛି?
ଏବେ ତା'ର ଚାଲି ବୁଲି ଗଲେ ଟିକେ ଧଇଁ ସଇଁ ହେଇଯାଉଛି, ଆଖି ପାଖି ଲାଲ ପଡ଼ିକି ଥଣ୍ଡା ଲାଗି ରହୁଛି, ଏସବୁ ହେଉଛି।
ଆପଣ ସେ ଡକ୍ଟର ସହିତ ଯୋଗାଯୋଗ କରିଥିଲେ?
ଆଜ୍ଞା।
ଡକ୍ଟର କହିଲେ ଅପରେସନ୍ ନିହାତି ଜରୁରୀ?
ଆଜ୍ଞା।
ଘର କେଉଁଠି?
ଘର ବାଲଚନ୍ଦପୁର।
କ'ଣ ଅସୁବିଧା ହେଇଛି ତମ ପୁଅର?
ପୁଅର ଛୋଟବେଳୁ ହାର୍ଟ ସର୍ଜରୀ ହେଇଥିଲା। ଗୋଟେ ପ୍ରୋବ୍ଲେମ୍ ତ ଛୋଟବେଳୁ ଥିଲା। ତ ଛୋଟବେଳେ 4 ବର୍ଷ ତାକୁ ମୁଁ ହାର୍ଟ ସର୍ଜରୀ କରିଥିଲି, ନାରାୟଣ ହୃଦୟାଳୟରେ ହେଇଥିଲା ବାଙ୍ଗାଲୋରରେ। ତ ବର୍ତ୍ତମାନ ପ୍ରତିବର୍ଷ ମୁଁ ଚେକଅପ୍ କରିବାକୁ ଯାଏ। ତ ବର୍ତ୍ତମାନ ଏବେ ଯେଉଁ ଯାଇଥିଲୁ 8 ଦିନ ତଳେ, ସାର୍ କହିଲେ ଯେ ପୁଣି ଆଉ ଗୋଟେ ସର୍ଜରୀ କରିବାକୁ। ତ ସେ ପ୍ୟାକେଜ୍ ପକାଇଛନ୍ତି 5 ଲକ୍ଷ, ତ ଏକ୍ସଟ୍ରା ଖର୍ଚ୍ଚ ଆହୁରି ଅଛି। ତ ମୁଁ ବହୁତ ଅସୁବିଧାରେ ଅଛି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଏତିକି ନିବେଦନ କରୁଛି ସେ ପୁଅ ପ୍ରତି କିଛି ସାହାଯ୍ୟ କଲେ ସେ ଆଗକୁ ତା ଦେହ ଭଲ ହେଇଯିବ।
କିଛି କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କରିବା ପାଇଁ ଓ ଯୋଗାଯୋଗ ଏବଂ ଫୋନ୍ ପେ, ଗୁଗୁଲ ପେ ନମ୍ବର ହେଲା 7077160314। ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଦିଆଯାଇଛି। ଆକାଉଣ୍ଟ ଡିଟେଲ୍ସ ହେଲା 113426666447, IFSC code SBIN0004857। ଆମ ତରଫରୁ ବି ସମସ୍ତ ଦର୍ଶକ, ଜନସାଧାରଣ, ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସରକାର ଏବଂ ବେସରକାରୀ ସଂସ୍ଥାଙ୍କୁ ଅନୁରୋଧ, ଛୁଆଟା ପାଇଁ ସହାୟତାର ହାତ ବଢ଼ାନ୍ତୁ। ଯାଜପୁରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରାଜମିଡ଼ିଆ।